ଦେଶରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଆଜି ଯଦି ଦେଶରେ ସାଧାରଣ ନିର୍ବାଚନ ହୁଏ, ତେବେ ପୁଣି ଥରେ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରିବ ଏନ୍ଡିଏ। ଇଣ୍ଡିଆ ଟୁଡେ ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ମୁଡ୍ ଅଫ୍ ଦି ନେସନ୍ ସର୍ଭେରୁ ଏଭଳି ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦେଶବାସୀ ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ସର୍ଭେ ଅନୁସାରେ ଏବେ ନିର୍ବାଚନ ହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସହଜରେ ବହୁମତ ସଂଖ୍ୟା ପାର କରି 326ଟି ଆସନ ହାସଲ କରିପାରେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଦୁ ଏବେ ବି ଦେଶରେ କାୟମ ରହିଛି। ଅପରପକ୍ଷରେ ବିରୋଧୀ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପାଇଁ ଏହି ସର୍ଭେ ରିପୋର୍ଟ ସେତେଟା ଆଶାଜନକ ହୋଇନି। ସର୍ଭେ କହୁଛି, ଇଣ୍ଡି ମେଣ୍ଟର ସିଟ୍ ସଂଖ୍ୟାରେ କୌଣସି ଆଖି ଦୃଶିଆ ପରିବର୍ତ୍ତନ ଆସିବ ନାହିଁ ଏବଂ ଏହା ମାତ୍ର 185ଟି ଆସନରେ ସୀମିତ ରହିପାରେ। ତେବେ ଏହି ସର୍ଭେ ଅନୁସାରେ ଆଗାମୀ 2029 ନିର୍ବାଚନରେ ଜେନ୍ଜି ଅର୍ଥାତ୍ ଦେଶର ନୂଆ ଯୁବପିଢ଼ି ଶାସକ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଯୁବପିଢ଼ିଙ୍କ ଆଶା ଏବଂ ଆକାଂକ୍ଷା ଆଗାମୀ ଦିନରେ ରାଜନୀତିର ଚିତ୍ର ବଦଳାଇବାର ସାମର୍ଥ୍ୟ ରଖିଛି। ମାତ୍ର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଦେଶର ମୁଡ୍ ପୁଣି ଥରେ ମୋଦି ସରକାରଙ୍କ ସପକ୍ଷରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଦେଶରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଆଜି ଯଦି ଦେଶରେ ସାଧାରଣ ନିର୍ବାଚନ ହୁଏ, ତେବେ ପୁଣି ଥରେ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରିବ ଏନ୍ଡିଏ। ଇଣ୍ଡିଆ ଟୁଡେ ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ମୁଡ୍ ଅଫ୍ ଦି ନେସନ୍ ସର୍ଭେରୁ ଏଭଳି ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦେଶବାସୀ ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ସର୍ଭେ ଅନୁସାରେ ଏବେ ନିର୍ବାଚନ ହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସହଜରେ ବହୁମତ ସଂଖ୍ୟା ପାର କରି 326ଟି ଆସନ ହାସଲ କରିପାରେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଦୁ ଏବେ ବି ଦେଶରେ କାୟମ ରହିଛି। ଅପରପକ୍ଷରେ ବିରୋଧୀ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପାଇଁ ଏହି ସର୍ଭେ ରିପୋର୍ଟ ସେତେଟା ଆଶାଜନକ ହୋଇନି। ସର୍ଭେ କହୁଛି, ଇଣ୍ଡି ମେଣ୍ଟର ସିଟ୍ ସଂଖ୍ୟାରେ କୌଣସି ଆଖି ଦୃଶିଆ ପରିବର୍ତ୍ତନ ଆସିବ ନାହିଁ ଏବଂ ଏହା ମାତ୍ର 185ଟି ଆସନରେ ସୀମିତ ରହିପାରେ। ତେବେ ଏହି ସର୍ଭେ ଅନୁସାରେ ଆଗାମୀ 2029 ନିର୍ବାଚନରେ ଜେନ୍ଜି ଅର୍ଥାତ୍ ଦେଶର ନୂଆ ଯୁବପିଢ଼ି ଶାସକ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଯୁବପିଢ଼ିଙ୍କ ଆଶା ଏବଂ ଆକାଂକ୍ଷା ଆଗାମୀ ଦିନରେ ରାଜନୀତିର ଚିତ୍ର ବଦଳାଇବାର ସାମର୍ଥ୍ୟ ରଖିଛି। ମାତ୍ର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଦେଶର ମୁଡ୍ ପୁଣି ଥରେ ମୋଦି ସରକାରଙ୍କ ସପକ୍ଷରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଦେଶରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଆଜି ଯଦି ଦେଶରେ ସାଧାରଣ ନିର୍ବାଚନ ହୁଏ, ତେବେ ପୁଣି ଥରେ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରିବ ଏନ୍ଡିଏ। ଇଣ୍ଡିଆ ଟୁଡେ ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ମୁଡ୍ ଅଫ୍ ଦି ନେସନ୍ ସର୍ଭେରୁ ଏଭଳି ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦେଶବାସୀ ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ସର୍ଭେ ଅନୁସାରେ ଏବେ ନିର୍ବାଚନ ହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସହଜରେ ବହୁମତ ସଂଖ୍ୟା ପାର କରି 326ଟି ଆସନ ହାସଲ କରିପାରେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଦୁ ଏବେ ବି ଦେଶରେ କାୟମ ରହିଛି। ଅପରପକ୍ଷରେ ବିରୋଧୀ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପାଇଁ ଏହି ସର୍ଭେ ରିପୋର୍ଟ ସେତେଟା ଆଶାଜନକ ହୋଇନି। ସର୍ଭେ କହୁଛି, ଇଣ୍ଡି ମେଣ୍ଟର ସିଟ୍ ସଂଖ୍ୟାରେ କୌଣସି ଆଖି ଦୃଶିଆ ପରିବର୍ତ୍ତନ ଆସିବ ନାହିଁ ଏବଂ ଏହା ମାତ୍ର 185ଟି ଆସନରେ ସୀମିତ ରହିପାରେ। ତେବେ ଏହି ସର୍ଭେ ଅନୁସାରେ ଆଗାମୀ 2029 ନିର୍ବାଚନରେ ଜେନ୍ଜି ଅର୍ଥାତ୍ ଦେଶର ନୂଆ ଯୁବପିଢ଼ି ଶାସକ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଯୁବପିଢ଼ିଙ୍କ ଆଶା ଏବଂ ଆକାଂକ୍ଷା ଆଗାମୀ ଦିନରେ ରାଜନୀତିର ଚିତ୍ର ବଦଳାଇବାର ସାମର୍ଥ୍ୟ ରଖିଛି। ମାତ୍ର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଦେଶର ମୁଡ୍ ପୁଣି ଥରେ ମୋଦି ସରକାରଙ୍କ ସପକ୍ଷରେ ଥିବା ସ୍ପଷ୍ଟ ଜଣାପଡ଼ୁଛି।